ବରଗଡ଼ ଜିଲ୍ଲାରେ ପାଖାପାଖି 3.5 ମାସ ବିତିଗଲାନ, ଧାନ କିଣା ବିକା ଅବସ୍ଥା ବର୍ତ୍ତମାନ ବି ନୁହେଁ ସୁଧରେ ତେଲ। ବହୁତ ଗୁଡ଼ିଏ ଚାଷୀ ଯେନ୍ମାନେ କି ପଞ୍ଜୀକରଣ ହେଇଛନ୍, ସେମାନଙ୍କର ଟୋକନ୍ ନୁହେଁ ପାଇବାର୍ ତେଲ। ବିଧାନସଭାରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଲେ ଯେ ପାଖାପାଖି 2100 ଚାଷୀଙ୍କର ଭେରିଫିକେସନ୍ ଚାଲିଛେ, ଟୋକନ୍ ମାର୍ଚ୍ଚ ସୁଦ୍ଧା ପାଇବେ ବୋଲିକରି। ମାର୍ଚ୍ଚ ଯାଏଁ ଯଦି ଚାଷୀ ଅପେକ୍ଷା କରିବା ଟୋକନ୍ ପାଇବାର୍ ଲାଗି ହେଲେ କାଣା ପରିସ୍ଥିତି ହେଇଥିବ ଆପଣମାନେ ବିଚାର କରୁନ୍। ଦ୍ୱିତୀୟ କଥା, ବରଗଡ଼ ଜିଲ୍ଲାରେ ପାଖାପାଖି 5000ରୁ ଅଧିକ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଥିଲେ। ଦୀର୍ଘକାଳୀନ ଆନ୍ଦୋଳନ ପରେ ଅତାବିରା ବିଧାୟକ ଆସିକି ଲେଖିକରି ଦେଲେ ଯେ 4804 ଜଣ ଚାଷୀଙ୍କର ଯେନ୍ମାନେ ବାଦ ପଡ଼ିଛନ୍ ସେମାନଙ୍କର ଟୋକନ୍ ଆସ୍ବା, ଧାନ କିଣା ବିକା ଯିବା ଏବଂ ସମ୍ପୂର୍ଣ୍ଣ ଭାବରେ ମୋତେ ଭରସା କରୁନ୍ ବୋଲିକରି। କିନ୍ତୁ କେତେ ଚାଷୀଙ୍କ ଟୋକନ୍ ଆସିଲା? ବର୍ତ୍ତମାନ ସବୁ ଚାଷୀଙ୍କ ଟୋକନ୍ ନୁହେଁ ଆସେ ତେଲ। ବାରମ୍ବାର ଟୋକନ୍ ନାଇଁ ପାଇଥିବାର ଚାଷୀମାନେ ଆସିକରି ଅଫିସ୍ ପାତିରେ ଭେଟବାର ସତ୍ତ୍ୱେ ବି କୌଣସି ପ୍ରକାର ସମାଧାନ ନୁହେଁ ତେଲ। ଆଜି ବି ବରଗଡ଼ ଜିଲ୍ଲାର ଟୋକନ୍ ପାଇକରି 1,35,000 କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଲେ ପଡ଼ିଛେ। ଯେନ୍ମାନେ ଲେଫ୍ଟ ଆଉଟ୍ ସେମାନଙ୍କର ଧାନ ମାନେ ବି ପଡ଼ିଛେ। ସଂଗ୍ରାଟିକରା ମଣ୍ଡିରେ ପାଖାପାଖି 30,000 ପ୍ୟାକେଟ୍ ଧାନ ଏବଂ ଅମାଭନାରେ, ମାଣ୍ଡୋସିଲିରେ ବିଭିନ୍ନ ଜାଗାରେ ଧାନ ଗୁଡ଼ିକ ପଡ଼ିଛେ। ଆମର ଗୁଟେ ନ ଦାବି, ଯେନ୍ମାନେ ପଞ୍ଜୀକୃତ ହେଇଛନ୍, ଯେନ୍ମାନେ ପଞ୍ଜୀକରଣରୁ ବାଦ ପଡ଼ିଛନ୍, କଷ୍ଟ ଉପାର୍ଜିତ ସମସ୍ତ ଚାଷୀଙ୍କର ଟୋକନ୍ ଦେଇକରି ଧାନ ଘିନବାର ବ୍ୟବସ୍ଥା କରୁନ୍। ଯଦି ବ୍ୟବସ୍ଥା ନାଇଁ କରବେ, ଆସନ୍ତାକାଲି ଠାନୁ ବରଗଡ଼ କଲେକ୍ଟର ଅଫିସକେ ଧାନ ପକେଇକରି ସମ୍ପୂର୍ଣ୍ଣ ଭାବରେ ଅଚଳ କରି ଦିଆଯିବା। ଏଇଟା କୃଷକ ସଂଗଠନର ଚେତାବନୀ।
ମୋ ନାଁ କଳାକାର ଦେହେରୀ, ସମାଜ ମାର୍କେଟର ଗୋଟେ ଚାଷୀଆ। ଆମର୍ ଟୋକନ୍ ନାଇଁ ଆବାର୍ ଲାଗି ଆଜ୍ଞା, ଆମେ ଧାନ ବିକି ନାଇଁ ପାରବାର୍ ଲାଗି ବୋଲିକରି ଆମେ ଇନକେ ଧାନ ଧରିକରି ଆଇଛୁ ଆଜ୍ଞା ଜିଲ୍ଲାପାଳ ଅଫିସ୍ ଆଗକେ। ଆମର ତ ବାର ବାର ଆଜ୍ଞା ଆମର୍ ଜିଲ୍ଲାପାଳ ମହୋଦୟକେ ଆମେ ଗ୍ରିଭାନ୍ସ ଦେଇଛୁ ବିଲ, ଚାରି ପାଞ୍ଚ ଥର ଦେଇଛୁ ବିଲ, ନା ଶୁଣବା। ଆମର ଏମଏଲଏ କେ ବିଲ ଆଜ୍ଞା ଆମେ ସବୁବେଳେ କହୁଛୁ ଯେ ସେ ହେବା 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 ହେବା, ଟୋକନ୍ ହେବା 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 ବୋଲି ଆଜ୍ଞା ଏତ୍କି ଦିନ ଅଟକେଇଛନ୍। ଆମକୁ ସେ ମାର୍ଚ୍ଚ 31 ତାରିଖ ଟୋକନ୍ ଦେବେ ବୋଲି ଲାଗୁଛି ଆଜ୍ଞା।
ନାଇଁ ବୁଝିଲ।
ଆମର ଏମଏଲଏ ଆଜ୍ଞା ଆମକୁ ମାର୍ଚ୍ଚ 31 ତାରିଖ ଟୋକନ୍ ଦେବେ ବୋଲି ଲାଗୁଛି। ସେ ଆଜ୍ଞା ଯେତେ କହିଲେ ବି ଆମର ନା ହେବା। ଲାଷ୍ଟକେ ଆମେ ବାଧ୍ୟ ହେଇକରି ଆଜ୍ଞା ଇଟା ଧାନ ଧରିକରି ଆମେ ଏଇଟା ଜିଲ୍ଲାପାଳ ଅଫିସ୍ ଆଗକେ ଆସିକି ପକେଇଛୁ। ଏନ୍ତା ଆଜ୍ଞା ଏଇଟା ଲଗନ ଦେଇ ଆସନ୍, ହେନ୍ତା ଆମେ ଦୁଇ ଚାରି ଲୋକ ଏଇଟା ଧରିକରି ଆଇଛୁ ଆଜ୍ଞା। ବରାତ ଫେନ୍ ବାକି ଅଛି ଏଇଟା।